ଆଜି ଆମେ ସବୁ 28 ତାରିଖରୁ ପ୍ରଶାସନ ଡିସାଇଡ୍ କରିଥିଲେ ଧାନ ଘିନା ବିକା ଲାଗି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ମଣ୍ଡିରେ ଧାନ ବିକା କିଛି ହେଇପାରିନି। ଆଉ ସେଥିର୍ଲାଗି ଆମେ ଅବ୍ୟବସ୍ଥା ଲାଗି ଆସି ବରେଇପାଲି ଉଠିଲା, କିନ୍ତୁ ସେ ମିଲର୍ସ ଆମେ ସୋସାଇଟି ଆମ ସେକ୍ରେଟାରୀକୁ ପଚାରିଲୁ ଯେ ସେମାନେ କହିଲେ ଆମେ ପେମେଣ୍ଟ ବନେଇକରି ଦେଇପାରିବୁ ନାହିଁ। ତ କାଗଜପତ୍ର ଯଦି ନ ଯିବା, ସୋ ଖାଲି ମିଲ୍ରେ ଖାଲି ଆମେ ନେଇକିନା ପକେଇଦେଲେ ତ ହେବନି। ଚାଷୀକୁ ପଇସା ଦରକାର, ପଇସା ନହେଲେ ସେ ଲେବର ପେମେଣ୍ଟ କରିବ। ସବୁ ଏଇଟା ଆମର ନାଇଁ, ବାହାମ, କୁକୁଡ଼ାପାଲି, ତବଲା, ପରମାନପୁର, ଆମର ସନାତନପାଲି ମାର୍କେଟ ଅଛି, ଆମର ମାନେଶ୍ୱର ସାଇଡ଼ର ଅଛନ୍ତି, ଆମର ଟାମ୍ପରକେଲା ଅଛନ୍ତି। ନାଇଁ, ଧାନ ଉଠୁନି। ଅନ୍ୟ ମଣ୍ଡିରେ କେଉଁଠି ଉଠି ନାହିଁ। ସେ ବରେଇପାଲିରେ ଖାଲି ଯାଇ ନେଇକିନା ମିଲ୍ସରେ ସେ ମିଲରକୁ ସେଟା ଆମେ ଖାଲି CSO କହିକିନା ତାକୁ ଖାଲି ଗାଡ଼ି ଖାଲି କରିଦେଇଛନ୍ତି, ଆଉ କିଛି ହେଇନାହିଁ ସେଟା। ହଁ, ପି ପାସ୍ରେ ଶୋ ହଉନି, ସେଥିର୍ଲାଗି ପି ପାସ୍ ନହେଲେ ତ ଚାଷୀ ପଇସା ପାଇବ ନାହିଁ ନା। ଯଦି ପଇସା ନ ପାଇଲା ତ ଧାନ ବିକିକିନା ଚାଷୀ କ'ଣ କରିବ? ପଇସା ଦରକାର ଚାଷୀକୁ। ସେଥିପାଇଁ ଆମେ ଆଜି ଆସିକିରି ରାସ୍ତା ଅବରୋଧ କରିଛୁ।